ଏବିଭିପିର କେଉଁ ସୌମ୍ୟଶ୍ରୀ ଘଟଣାରେ ହାତ ଅଛି ଏବଂ ସୌମ୍ୟଶ୍ରୀକୁ ଉସ୍କେଇକିରି ଆତ୍ମଦାହ କରିବାରେ ଏବିଭିପିର ହାତ ଅଛି ବୋଲି ଯାହା ଅଭିଯୋଗ ବାରମ୍ବାର ଆସୁଥିଲା, ସେ ଅଭିଯୋଗ ସତ୍ୟତାରେ ପରିଣତ ହେଇଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣାପଡ଼ିଲା ଯେ ଏବିଭିପିର କେଉଁଠି ନା କେଉଁଠି ସୌମ୍ୟଶ୍ରୀ ଘଟଣାରେ ହାତ ଅଛି ଏବଂ ସୌମ୍ୟଶ୍ରୀକୁ ଉସ୍କେଇକିରି ଆତ୍ମଦାହ କରିବାରେ ଏବିଭିପିର ହାତ ଅଛି ବୋଲି ଯାହା ଅଭିଯୋଗ ବାରମ୍ବାର ଆସୁଥିଲା, ସେ ଅଭିଯୋଗ ସତ୍ୟତାରେ ପରିଣତ ହେଇଛି। ଯେଉଁ ଛାତ୍ର ସଂଗଠନ ଛାତ୍ରଛାତ୍ରୀମାନଙ୍କର ହକ୍, ଅଧିକାର ଆଉ ସୁରକ୍ଷା ପାଇଁ କାମ କରିବା କଥା, ସେ ଛାତ୍ରୀକୁ ନ୍ୟାୟ ଦେବା ବଦଳରେ, ତାଙ୍କ ଦଳର ଛାତ୍ରୀ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ତାକୁ ନ୍ୟାୟ ଦେବା ବଦଳରେ ଆତ୍ମଦାହ କରିବା ପାଇଁ ଯଦି ପ୍ରବର୍ତ୍ତେଇବେ, ତାହେଲେ ଓଡ଼ିଶାର ଛାତ୍ର ସମାଜ କେହି ବି ତାଙ୍କୁ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏମ୍ସ ମେଡ଼ିକାଲ ପରିସରରେ ଏବିଭିପିର ଯିଏ ସମ୍ପାଦିକା ଅଛନ୍ତି, ସିଏ ସେଠି ଠିଆ ହେଇକିରି ବିଧାୟକମାନଙ୍କୁ, ଆମମାନଙ୍କୁ ଭିତରକୁ ପଶାଇବା ପାଇଁ ଦେଉନଥିଲେ। କ'ଣ ଲୁଚାଇବା ପାଇଁ ସେ ଚାହୁଁଥିଲେ, ତାହା ମଧ୍ୟ ଆଜି ପ୍ରମାଣିତ ହେଇଯାଇଛି। ତେଣୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଗଙ୍ଗାଧର ହିଁ ଶକ୍ତିମାନ। ତେଣୁ ଗଙ୍ଗାଧର ଅଲଗା, ଶକ୍ତିମାନ ଅଲଗା ତାହା ନୁହେଁ, ଗଙ୍ଗାଧର ହିଁ ଶକ୍ତିମାନ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଏବିଭିପିର ପିଲାମାନେ କେଉଁଠି ନା କେଉଁଠି ସୌମ୍ୟଶ୍ରୀକୁ ଉସ୍କେଇଛନ୍ତି, ସୌମ୍ୟଶ୍ରୀକୁ ପ୍ରବର୍ତ୍ତାଇଛନ୍ତି, ଯାହାଫଳରେ ଗୋଟେ ନିରୀହ ଝିଅର ଆଜି ଜୀବନଟି ଯାଇଛି। ତେଣୁ ଆମେ ଚାହୁଁଛୁ ଯେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱଚ୍ଛତା ସହିତ ତଦନ୍ତ କରୁ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ପ୍ରଚ୍ଛଦପଟର ଖଳନାୟକ ଭୂମିକାରେ ଥିଲେ, ସେମାନଙ୍କୁ ଆହୁରି ଆହୁରି ଆରେଷ୍ଟ କରିବା ଦରକାର। ସେ ସମ୍ପାଦିକା ମହୋଦୟ ମଧ୍ୟ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ସେ ନୈତିକ ଜିମ୍ମେଦାରୀ ନେଇକରି ଓଡ଼ିଶାବାସୀଙ୍କୁ ଯେଉଁ ଗୁମରାହ କରୁଥିଲେ, ସେ ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେଇଦେବା ଦରକାର।